ତ ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି, ଦେଖନ୍ତୁ, ଯେଉଁମାନେ ବି ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ପାଇନାହାନ୍ତି ଆଉ ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣମାନେ ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଆପଣଙ୍କୁ ପଇସାଟା ମିଳିନି, ତ ଆପଣମାନେ ଆଜିର ଅପଡ଼େଟ୍ଟାକୁ ଜାଣିବା ନିହାତି ଦରକାର। ଯଦି ଆଜିର ଅପଡ଼େଟ୍ଟାକୁ ଜାଣିବେନି, ତ ପରେ ହଇରାଣ ହେବେ। ତ ନିହାତି ଭାବରେ ଆଜିର ଅପଡ଼େଟ୍ଟାକୁ ଜାଣି ନିଅନ୍ତୁ। ତ ଆଜିର ଏଇ ଭିଡ଼ିଓରେ କେଉଁ କେଉଁ ଅପଡ଼େଟ୍ ଅଛି ଜାଣନ୍ତୁ। ତ ପ୍ରଥମେ ଆମେ ଜାଣିବା ଏଇ 3 ନମ୍ବର ଫେଜ୍ରେ ଆପଣମାନେ ପଇସା ପାଇବେ କି ନାହିଁ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ଅଲରେଡ଼ି ପଇସାଟି ମିଳିସାରିଛି। ଆଉ ଏବେ ସୁଦ୍ଧା ବି ଅନେକ ହିତାଧିକାରୀ ବାକି ଅଛନ୍ତି ପଇସା ପାଇବା ପାଇଁ। ତ ଯେଉଁମାନେ ବି ବାକି ଅଛନ୍ତି, ସେମାନଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସାଟା ମିଳିବାକୁ ଯାଉଛି। ତ ଏଇ 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ଆସିବ, ଯେମିତିକି ସରକାର ଘୋଷଣା କରିସାରିଛନ୍ତି। ତ ଆଜିର ଏଇ ଅପଡ଼େଟ୍ ବିଷୟରେ ଟିକେ ଜାଣନ୍ତୁ। ଯଦି ଆପଣଙ୍କର ଏଇ ଅସୁବିଧା ଥିବ, ତ ତାକୁ ଅତି ସହଜରେ ଆପଣମାନେ ସଲ୍ଭ କରିପାରିବେ। ଆଉ ଯଦି ଆପଣମାନେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବେନି, ତ ଆପଣମାନେ ପଇସାଟା କେବେ ପାଇବ ସେଇଟା କେହି ବି କହିପାରିବେନି। ତ ଦେଖନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ପଇସାଟା ଆସିବନି। ତ ଟୋଟାଲ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି। ଆସନ୍ତୁ, ପେପରଟିକୁ ସମ୍ପୂର୍ଣ୍ଣ ଦେଖିନେବା। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିନେବା, ଯେମିତିକି କ'ଣ କଲେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିନେବା। ଲେଖା ହେଇଛି, ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବି, ଆପଣଙ୍କ ଆକାଉଣ୍ଟକୁ ଆସିନି କି ଟଙ୍କା? ସାଧାରଣ ପ୍ରକ୍ରିୟା ଦ୍ୱାରା ଏହାର ହୋଇପାରେ ସମାଧାନ। କେବଳ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଓ ମୋବାଇଲ ନମ୍ବର ଲିଙ୍କ କଲେ ସହଜରେ ଟଙ୍କା ଆକାଉଣ୍ଟକୁ ଯିବ। ଏହି ସମସ୍ୟା ପାଇଁ ଏବେ 5 ଲକ୍ଷ ଆବେଦନକାରୀଙ୍କୁ ଟଙ୍କା ମିଳିନଥିବା ବେଳେ ଅନ୍ୟ କାରଣ ପାଇଁ ରିଜେକ୍ଟ ତାଲିକା ଅଛି। ଆଉ 2,67,000 ଆବେଦନ ସମସ୍ୟା ସମାଧାନ କରି ଆସନ୍ତା 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ବନ୍ଧୁଗଣ, ଆମର ଯେଉଁ ରିଜେକ୍ଟ ହୋଇଥିଲା, ଯେଉଁ ରିଜେକ୍ଟ ଫର୍ମଟା ଆସିଥିଲା, ସେଥିରେ ଅଲରେଡ଼ି 2,67,000 ଆବେଦନକାରୀଙ୍କର ଆବେଦନ ପତ୍ରଟି ରିଜେକ୍ଟ ହୋଇଥିଲା ଏବଂ ସେ ଯେଉଁ ରିଜେକ୍ଟ ହୋଇଯାଇଥିଲା, ତା'ର ସମାଧାନ କରିକି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଅପଡ଼େଟ୍ ଦେଇଛନ୍ତି, ତା'ର ଯଥାଶୀଘ୍ର ସମାଧାନ କରିକି ସେମାନଙ୍କୁ ଆସନ୍ତା 24 ତାରିଖ, ନଭେମ୍ବର 24ରେ ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦେବେ ବୋଲି ଯେମିତିକି ଅପଡ଼େଟ୍ ଆସୁ। ଆପଣଙ୍କ ଆକାଉଣ୍ଟକୁ ଆସିନି କି ସୁଭଦ୍ରା ଟଙ୍କା? ରିଜେକ୍ସନ୍ ତାଲିକା ଅଛି ଆପଣଙ୍କ ଆକାଉଣ୍ଟ ନମ୍ବରରେ। କ'ଣ କଲେ ତୃତୀୟ ପର୍ଯ୍ୟାୟ ପାଇବେ ପ୍ରଥମ କିସ୍ତି ଟଙ୍କା? ତ ଆପଣଙ୍କର ଯଦି ସେଇ ତାଲିକାରେ ନାଁ ନାହିଁ, ଏଇ ଯେଉଁ 3 ନମ୍ବର ଫେଜ୍ ତାଲିକାରେ ନାଁ ନାହିଁ, ତ କ'ଣ କଲେ ଆପଣମାନେ ଏଇ 3 ନମ୍ବର ଫେଜ୍ରେ ଟଙ୍କା ପାଇବେ? ତ ଆସନ୍ତୁ ଜାଣିବା। ତ ସରକାରୀ ତଥ୍ୟ ଅନୁଯାୟୀ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ପ୍ରାୟ 5 ଲକ୍ଷ ଆକାଉଣ୍ଟ ନମ୍ବର ସହ ଆଧାର ଏବଂ ମୋବାଇଲ ନମ୍ବର ତାଳମେଳ ନାହିଁ। ତ ଯେଉଁ ଏଇ ସରକାରୀ ସୂଚନାରେ ଜଣାପଡ଼ୁଛି, ଯେମିତିକି 5 ଲକ୍ଷ ଆକାଉଣ୍ଟ ସାଙ୍ଗରେ ତାଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ଆଧାର ନମ୍ବର ଲିଙ୍କ ନାହିଁ। ତ ଆପଣଙ୍କର ଯଦି ସେମିତି କିଛି ହେଇଛି, ତ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କ ଯାଇକି ଆପଣଙ୍କର ଡେବିଟ୍କୁ ଲିଙ୍କ କରାଇ ନିଅନ୍ତୁ କିମ୍ବା ମୋବାଇଲ ନମ୍ବରକୁ ଲିଙ୍କ କରିନିଅନ୍ତୁ। ତ ଏଥିପାଇଁ ଏଇ ଆକାଉଣ୍ଟଧାରୀମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତ ଏକାଧିକ ଆକାଉଣ୍ଟ ଆଉ ଏକାଧିକ ମୋବାଇଲ ନମ୍ବର ଯୋଗୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ମୋବାଇଲ ଆଧାର ତାଳମେଳ ହୋଇପାରୁନି। ଯେମିତିକି ଆପଣଙ୍କ ପାଖରେ ଯେମିତି ଅଧିକ ଆକାଉଣ୍ଟ ଅଛି, ତା ସାଙ୍ଗରେ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବରଟା ମେଳ ଖାଉନି ବା ମ୍ୟାଚ୍ ହେଉନି। ତ ଆବେଦନକାରୀ ଯଦି ବ୍ୟାଙ୍କକୁ ଯାଇ ଆକାଉଣ୍ଟ ସହ ଆଧାର ଏବଂ ମୋବାଇଲକୁ ଲିଙ୍କ କରିବେ, ତେବେ ଆସନ୍ତା 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ବି ପ୍ରଥମ କିସ୍ତିର ଟଙ୍କା ଅତି ସହଜରେ ମିଳିପାରିବ। ଆଉ ଏହାଛଡ଼ା 2,67,000 ଆବେଦନ ରିଜେକ୍ସନ୍ ତାଲିକାରେ ଅଛି। ଏହି ତାଲିକା ବିଭିନ୍ନ ବ୍ଲକକୁ ପଠାଇ ଦିଆଯାଇଛି ଏବଂ ଅଙ୍ଗନବାଡ଼ି କର୍ମୀ ଏହାର ଫିଜିକାଲ ଭେରିଫିକେସନ୍ କରିବେ। କିଛି ଆବେଦନକାରୀଙ୍କ ନାଁରେ ମଣ୍ଡିରେ ଧାନ ବିକ୍ରି କରାଯାଉଥିବାରୁ ତାଙ୍କ ନାଁରେ 5 ଏକର ଜମି ଲେଖାଯାଇଛି। ଏହା ଯାଞ୍ଚ କରି ଆର୍ଆଇ ମାନେ ରିପୋର୍ଟ ଦେବେ। ତ କିଛି ଆବେଦନକାରୀ ଏମିତିକି ଅଛନ୍ତି, ଯେଉଁମାନଙ୍କ ପାଖରେ ସେମାନେ ଧାନଟା ତାଙ୍କର ମଣ୍ଡିରେ ନେଇକି ବିକୁଛନ୍ତି ଏବଂ ତାଙ୍କ ନାଁରେ 5 ଏକର ଜମି ପକାଇକି ତାଙ୍କର ତାଲିକାରେ ରିଜେକ୍ସନ୍ ମରାଯାଇଛି ବା ରିଜେକ୍ଟ ତାଙ୍କୁ କରାଯାଇଛି। ତ ତାଙ୍କୁ ଯେମିତିକି ତାଙ୍କୁ ଆର୍ଆଇ ଯାଇକି ତାଙ୍କର ଭେରିଫିକେସନ୍ କରିବେ। ଯଦି ଭେରିଫିକେସନ୍ରେ ସେମାନେ ଯୋଗ୍ୟ ହିତାଧିକାରୀ ହେବେ ଏବଂ ସୁଭଦ୍ରା ଯୋଜନା ପଇସା ପାଇବାକୁ ଯଦି ଯୋଗ୍ୟ ହେବେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ଦିଆଯିବ। ଏବଂ ଆଉ ଯେଉଁ ବ୍ୟକ୍ତି ଅଛନ୍ତି, ବିନା କୌଣସି କାରଣରେ ରିଜେକ୍ଟ ହୋଇଛନ୍ତି, ସେମାନଙ୍କ ଘରକୁ ଅଙ୍ଗନବାଡ଼ି କର୍ମୀ ଯାଇକି ଆଉ ଥରେ ଭେରିଫିକେସନ୍ କରିବେ। ଯଦି ସେ ଭେରିଫିକେସନ୍ରେ ସେମାନେ ଯୋଗ୍ୟ ଥିବେ, ତ ନିଶ୍ଚିତ ଭାବରେ ସେମାନେ ଏଇ 3 ନମ୍ବର ପେଜ୍ରେ ସୁଭଦ୍ରା ଟଙ୍କା ପାଇବେ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଆଉ ଗୋଟେ ଅପଡ଼େଟ୍ କ'ଣ ଅଛି ଦେଖନ୍ତୁ। ଆକାଉଣ୍ଟକୁ କାହିଁକି ଆସୁନି ସୁଭଦ୍ରା ଟଙ୍କା, କେଉଁଠି ରହୁଛି ସମସ୍ୟା?
ତ ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଟଙ୍କା ଆସୁନି ଆଉ ସେ ସମସ୍ୟାଟା ଆପଣ କେଉଁଠି ରହୁଛି ଏବଂ କ'ଣ କଲେ ଏହାର ହୋଇପାରିବ ସମାଧାନ, ଏନେଇ ଆବେଦନକାରୀଙ୍କୁ ଟିପ୍ସ ଦେଇଛନ୍ତି ବ୍ୟାଙ୍କିଂ ବିଶେଷଜ୍ଞ। ଏବଂ ଡେବିଟ୍ ପାଇଁ ଭିନ୍ନ ଆକାଉଣ୍ଟ ଲିଙ୍କ ଓ ଆବେଦନ ଫର୍ମରେ ଦେଉଛନ୍ତି ଅଲଗା ଅଲଗା ଆକାଉଣ୍ଟ ନମ୍ବର। ଆଧାର ସିଡ଼ିଂ ପାଇଁ ଆବେଦନ ବେଳେ ଏହାର ରିଜେକ୍ଟ ହେଉଛି। ତ ଯେମିତିକି ଅନ୍ୟ ଆକାଉଣ୍ଟ ସହ ଡେବିଟ୍ ଲିଙ୍କ ଥିବାରୁ NPCI ବା National Payment Corporation of India ଦ୍ୱାରା 3ରୁ 4 ଦିନ ଭିତରେ ରିଜେକ୍ଟ ହୋଇଯାଇଛି ଏବଂ ଡେବିଟ୍ଟା କେବଳ ଗୋଟିଏ ବ୍ୟାଙ୍କ ଲିଙ୍କ ହୋଇପାରିବ। ଅନ୍ୟ ଏକ ସମସ୍ୟା ହେଲା, ବହୁ ପୁରୁଣା ଆକାଉଣ୍ଟ ଆବେଦନକାରୀଙ୍କ ନାଁରେ ତାଳମେଳ ଖାଉନାହିଁ। ତ ପୂର୍ବରୁ ଭୋଟର ID ଦେଇ ଖୋଲିଥିବା ବେଳେ ଏବେ KYC ପାଇଁ ଆଧାର ଦେଉଛନ୍ତି। ତ ଫଳରେ ତଥ୍ୟ ମିଳୁନଥିବା ବ୍ୟାଙ୍କ ଅଧିକାରୀ କହିଛନ୍ତି। ଯେଉଁ ଆକାଉଣ୍ଟରେ ଡିବିଟ୍ ଲିଙ୍କ ଅଛି, ତାହା ଆବେଦନ ଫର୍ମରେ ଦର୍ଶାଇଲେ ସେହି ଆକାଉଣ୍ଟକୁ ଆଧାର ଓ ମୋବାଇଲ ନମ୍ବର ଲିଙ୍କ କରି ସମସ୍ୟାର ସମାଧାନ ହୋଇପାରିବ। ଆଉ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଥିବା ହିତାଧିକାରୀମାନେ ଏଥର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ମିଳିବ ବୋଲି ଆଶା ରଖିଛନ୍ତି। ଆସନ୍ତା 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯଦି କେହି ରହିଯିବେ, ତେବେ ଶେଷ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ସୁଭଦ୍ରା ଯୋଜନା ପାଇଁ ଏବେ ସୁଦ୍ଧା ମୋଟ 1 କୋଟି 20 ହଜାର ଆବେଦନ ହୋଇସାରିଲାଣି। ଆପଣ କେହି ଯୋଗ୍ୟ ଅଛନ୍ତି ପଇସା ପାଇବାରୁ, ଯଦି ଆପଣମାନେ ଏଇ 3 ନମ୍ବର ଫେଜ୍ରୁ ବାଦ ପଡ଼ିଯାଉଛନ୍ତି, ତ ଯେମିତିକି ଆଗକୁ ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସୁଛି, ତ ସେଇ ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ନିଶ୍ଚିତ ଟଙ୍କା ପାଇଯିବେ। ତ ଏଇ 3 ନମ୍ବର ପେଜ୍ରେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କର ସେଇ 20 ଲକ୍ଷ ହିତାଧିକାରୀଙ୍କ ଭିତରେ ନାଁଟି ଅଛି, ତ ଆପଣମାନେ ନିଶ୍ଚିତ ଏଇ 3 ନମ୍ବର ପେଜ୍ରେ ପଇସାଟି ପାଇବେ, ନହେଲେ ଆପଣଙ୍କୁ 4 ନମ୍ବର ଫେଜ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।